ଝାରସୁଗୁଡ଼ାରେ ବ୍ରଜରାଜନଗର ପୋଲିସର ଏନକାଉଣ୍ଟର। ଚାରି ଦୁର୍ଦ୍ଦାନ୍ତ ଅପରାଧୀ ଆହତ। ଜଣେ ପୋଲିସ କର୍ମଚାରୀଙ୍କୁ ବାଜିଛି ଅପରାଧୀଙ୍କ ଗୁଳି। ଆଉ କିଛି ଘଣ୍ଟା ମଧ୍ୟରେ ଗଭୀର ଅବପାତର ରୂପ ନେଇପାରେ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅବପାତ। 24 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବା ସମ୍ଭାବନା। ଓଡ଼ିଶା ଆଡ଼େ ଆସିନପାରେ ବୋଲି ଆଇଏମ୍ଡିର ପୂର୍ବାନୁମାନ। ଭୁବନେଶ୍ୱରରେ ନବନିର୍ମାଣ କୃଷକ ସଂଗଠନର ବିରାଟ ବିକ୍ଷୋଭ ଶୋଭାଯାତ୍ରା। ଯୋଗଦେବେ ସମାଜସେବୀ ଆନ୍ନା ହଜାରେ। ଚାଷୀ ସମ୍ମିଳନୀକୁ ନେଇ ଟ୍ରାଫିକ୍ କଟକଣା ଜାରି କଲା କମିଶନରେଟ୍ ପୋଲିସ। ଭୋରୁ କଟକ ବଡ଼ ମେଡିକାଲରେ 5ଟି ସଚିବ ଭିକେ ପାଣ୍ଡିଆନ। ବିଭିନ୍ନ ୱାର୍ଡ ବୁଲିବା ସହିତ ଭିତ୍ତିଭୂମିର କଲେ ଅନୁଧ୍ୟାନ। ସ୍ୱାସ୍ଥ୍ୟ ସେବା ନେଇ ରୋଗୀଙ୍କଠାରୁ ପଚାରି ବୁଝିଲେ। ଗଣମାଧ୍ୟମ ଆଗରେ ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ପୁଣି ଦାଦାଗିରି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରେ ସର୍ବସାଧାରଣରେ ଓଟିଭି ସାମ୍ବାଦିକଙ୍କୁ କଲେ ଦୁର୍ବ୍ୟବହାର। ବୁମ୍କୁ ଠେଲିବା ସହିତ ସାମ୍ବାଦିକଙ୍କୁ ଭିଡ଼ି ନେଇ ତାଚ୍ଛଲ୍ୟ କଲେ। ଗଜପତି ମୋହନାରେ ଚାଲିଛି ବେଧଡ଼କ ଗଞ୍ଜେଇ ଚାଷ। 62 ଏକର ଜମିରୁ 12 କୋଟି ଟଙ୍କା ମୂଲ୍ୟର ଗଞ୍ଜେଇ ଗଛ ପୋଡ଼ିଲା ଅବକାରୀ ବିଭାଗ। ସେପଟେ ବୌଦ୍ଧରେ ବି ବ୍ୟାପକ ପରିମାଣର ଚାଷ ହେଉଛି ଗଞ୍ଜେଇ। ବନ୍ଦୀ ଅବସ୍ଥାରେ ବାଘୁଣୀ ସୁନ୍ଦରୀ। ବର୍ଷେ ପୁରିଲା, ହେଲେ କେବେ ମୁକ୍ତ ହେବ ତାକୁ ନେଇ ପ୍ରଶ୍ନ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର କଣ ହେବ ଭବିଷ୍ୟତ? ଏବଂ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା କଳାକାର ଚୟନରେ ବିବାଦ। ବର୍ଷେ ଥାଉ ଥାଉ କାହିଁକି ପୁଣି ଥରେ ହେଉଛି କଳାକାର ଚୟନ, ତାକୁ ନେଇ ଉଠିଲା ପ୍ରଶ୍ନ। ପଶ୍ଚିମ ଓଡ଼ିଶା କଳାକାର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର।